ଭାରତୀୟ ଜନତା ପାର୍ଟି ପକ୍ଷରୁ ସେବା ଓ ସଂଗଠନ କାର୍ଯ୍ୟକ୍ରମ ଅନୁଷ୍ଠିତ। ସାରା ଦେଶରେ ଯେତେବେଳେ ମହାମାରୀ କରୋନା ତାର ଦ୍ୱିତୀୟ ଲହର କାୟା ବିସ୍ତାର କରିଚାଲିଛି, ଏହି ମହାମାରୀ କରୋନାରୁ ଲୋକମାନେ କିଭଳି ରକ୍ଷା ପାଇବେ ସେ ନେଇ ଭାରତୀୟ ଜନତା ପାର୍ଟି ପକ୍ଷରୁ ସେବା ଓ ସଂଗଠନ ନାମରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ସୂଚନାରୁ ପ୍ରକାଶ, ଆଜି ପାଟକୁରା ବିଜେପି ପକ୍ଷରୁ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମାନସ ରଞ୍ଜନ ମହାନ୍ତି ଓ 9 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ସନ୍ତୋଷ ଜେନାଙ୍କ ଆବାହକରେ ଗରଦପୁର ବ୍ଲକ ସାନଅଢଙ୍ଗା ପଞ୍ଚାୟତର କୋରୁଆ ଜେନାସାହିଠାରେ ମାସ୍କ ଓ ବିସ୍କିଟ୍ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ଲୋକମାନଙ୍କୁ ମାସ୍କ ବାଣ୍ଟିବା ସହିତ ସାମାଜିକ ଦୂରତା ଓ ସାବୁନରେ ହାତ ଧୋଇବା ପାଇଁ ସଚେତନ କରାଇଥିଲେ। ମହାକାଳପଡ଼ାରୁ ବ୍ୟୁରୋ ରିପୋର୍ଟ, AM media 24।
ଜିଲ୍ଲା ପରିଷଦ ସଭ୍ୟ, ଜୋନ୍ ନମ୍ବର 9, କେନ୍ଦ୍ରାପଡ଼ା।
ଆଜି ସନ୍ତୋଷ ସାହୁ କହିବେ, ଆପଣଙ୍କର ଯେଉଁ ଆମର ଏଇ ଅଞ୍ଚଳରେ ଯେଉଁ ଭଉଣୀମାନଙ୍କୁ, ଭାଇମାନଙ୍କୁ ମାସ୍କ ବାଣ୍ଟିଲେ, କ'ଣ ସଚେତନ ବାର୍ତ୍ତା ଦେଲେ?
ଆମର ଏଇ ଯେଉଁ ବିଶ୍ୱ ମହାମାରୀ ସମୟରେ ଲୋକମାନଙ୍କୁ କେମିତି ସେ କରୋନା ମହାମାରୀରୁ ବଞ୍ଚାଇବା ପାଇଁ ଆମର ଆଜି ଭାରତୀୟ ଜନତା ପାର୍ଟି ତରଫରୁ ସେବା ଓ ସଂଗଠନ ଦିବସ ପାଳନ କରାଯାଉଛି। ଏବଂ ଆଜି ଆମେ ପ୍ରଥମେ ଲୋକମାନଙ୍କର ସେବା କରିବା ପାଇଁ ଆମେ ଆଜି ଲୋକମାନଙ୍କୁ ମାସ୍କ ବଣ୍ଟନ କଲୁ ଏବଂ ଏଥିସହିତ ଆମେ ଶୁଖିଲା ଖାଦ୍ୟ, ବିସ୍କୁଟ ଏରିଆ ବଣ୍ଟନ କଲୁ। ମୂଳ ଲକ୍ଷ୍ୟ ହେଉଛି ଲୋକମାନେ ଏଥିରୁ କେମିତି ରକ୍ଷା ପାଇବେ, ସେଥିପାଇଁ ଲୋକଙ୍କୁ ଆମେ ସଚେତନ କରାଇଲୁ। ଲୋକମାନେ ସେମାନଙ୍କର ଦୂରତା ଅବଲମ୍ବନ କରିବେ, ଗହଳି ସ୍ଥାନମାନଙ୍କୁ ଯିବେ ନାହିଁ, ମାସ୍କ ବ୍ୟବହାର କରିବେ ଏବଂ ସାନିଟାଇଜର ବ୍ୟବହାର କରିବେ, ଯାହାକି ବର୍ତ୍ତମାନ ଯେଉଁ ଦ୍ୱିତୀୟ ଲହରୀ ଚାଲିଛି ବିଶ୍ୱ ମହାମାରୀ କରୋନା ଦାଉ ରକ୍ଷା ପାଇପାରିବେ। ସେଥିପାଇଁ ଆମେ ସେମାନଙ୍କୁ ସଚେତନ କରାଇବା ସହ ଆଜି ସେବା ଦିବସରେ ମଧ୍ୟ ସେମାନଙ୍କୁ ଆମେ ମାସ୍କ ବାଣ୍ଟିଲୁ ଏବଂ ବିସ୍କୁଟ।
ସ୍ୱାସ୍ଥ୍ୟ ବିଭାଗ କହୁଛି ତ ଡବଲ ଲେୟାର ମାସ୍କ ବ୍ୟବହାର କରିବା ପାଇଁ। ଆପଣଙ୍କ ଦଳ ତରଫରୁ ଆପଣ ଯେଉଁ ସିଙ୍ଗଲ ଲେୟାର ମାସ୍କ ଦେଲେ ଭଉଣୀମାନଙ୍କୁ, ଭାଇମାନଙ୍କୁ, ଏହା କେତେ
ନାଇଁ, ଆମେ ଗୋଟେ ଗୋଟେ ଦେଲୁ, ଦୁଇ ଦୁଇଟା ବ୍ୟବହାର କରିବା ପାଇଁ ମଧ୍ୟ ଆମେ ଦେଇଦେଇଛୁ। ସେମାନେ ଘରେ ବ୍ୟବହାର କରିବେ। ଏହା ନିମିତ୍ତ ମାତ୍ର, କେବଳ ସଚେତନ କରାଉଛୁ ଆମେ। ସେମାନଙ୍କୁ ସଚେତନ କରିବା ପରେ ସେମାନେ ମଧ୍ୟ ନିଜ ତରଫରୁ ମାସ୍କ କିଣିକରି ବ୍ୟବହାର କରିବେ।